ମଙ୍ଗଳବାର ରାତି 2ଟାରୁ 3ଟା ଏବଂ ସମସ୍ତେ ଖାଇ ପିଇ ନିଘୋଡ଼ ନିଦରେ ଶୋଇଥାନ୍ତି। ଆଉ ଏହି ସମୟ ଭିତରେ ପୋଲିସ ଫୋର୍ସ କାଶୀପୁର ତହସିଲର ସିଜୁମାଳି ସୁରକ୍ଷା ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ଯାଇ କଣ୍ଟାମାଳ ଗ୍ରାମର ଘରଗୁଡ଼ିକର ଦାଣ୍ଡ ଦ୍ୱାରକୁ ତାଲା ପକାଇ ବନ୍ଦ କରିଦେଲା। ଆଉ ଲୋକଙ୍କୁ ଧମକାଇବା ଚମକାଇବା ମଧ୍ୟ ଆରମ୍ଭ କଲା ପୋଲିସ। ଆଉ ଶୋଇଥିବା ଲୋକେ ନିଜ ଘର ବାଡ଼ିପଟୁ ବା ପଛ ଦ୍ୱାର ଦେଇକି ବାହାରି ଡାକରା ଦେଇ ଆସିବା ପରେ ପୋଲିସ ଲାଠି ପ୍ରହାର କରି ବ୍ଲାଙ୍କ ଫାୟାରିଂ କଲା। ତେବେ କଥା ଉଠୁଛି ଯେ ପୋଲିସ ଏଭଳି ଟିୟର ଗ୍ୟାସ୍ ଫାୟାରିଂ ଏବଂ ଏଭଳି ଯେଉଁ ଦମନ କରିବା ପଛର କ'ଣ କାରଣ? କାହିଁକି ଏପରି ଅତ୍ୟାଚାର କଲା ପୋଲିସ? ଏ ଅତ୍ୟାଚାର ପଛର କ'ଣ ରହିଛି କାରଣ? ବେଦାନ୍ତ କମ୍ପାନୀ ପାଇଁ ଏପରି ଅତ୍ୟାଚାର କରିବାକୁ ଆଦେଶ ଦିଆଯାଇଛି କି ନା ପୋଲିସ ନା ଜିଲ୍ଲା ପ୍ରଶାସନ କମ୍ପାନୀ ନିର୍ଦ୍ଦେଶରେ ଏପରି ଅମାନବୀୟ ଅପରାଧ କରୁଛି? ଲୋକେ କ'ଣ ନିଜ ନିଜ ଘରେ, ଗ୍ରାମରେ ଶାନ୍ତିରେ ରହିପାରିବେ ନାହିଁ? ଏପରି ସୀମାପାର ଦମନ ପାଇଁ ଦାୟୀ ଅଫିସରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ନାହିଁ? ଏବେ ସବୁଠି ଗୋଟିଏ ସ୍ୱର, ଜବାବ ଦିଅ, ଲୋକଙ୍କ ଅଧିକାର ଉପରେ ଆକ୍ରମଣ କାହିଁକି? ଲୋକଙ୍କ ସହ ଖେଳ ଖେଳିବା ବନ୍ଦ କରନ୍ତୁ। ରାୟଗଡ଼ା ଜିଲ୍ଲାରେ ବେଦାନ୍ତ କମ୍ପାନୀ ପାଇଁ ରାସ୍ତା ନିର୍ମାଣ ନାଁରେ ନିଷେଧାଦେଶ ଜାରି କରି ସ୍ଥାନୀୟ ଲୋକଙ୍କୁ ଧମକ ଦେବା ଘଟଣା କେବଳ ଅନ୍ୟାୟ ନୁହେଁ, ଏହା ଗଣତନ୍ତ୍ର, ଆଇନ ଓ ଲୋକଙ୍କ ମୂଳ ଅଧିକାର ଉପରେ ସିଧା ଆକ୍ରମଣ କରି ଆନ୍ଦୋଳନକାରୀ କହିଛନ୍ତି। ଏବଂ ଏଭଳି ଆକ୍ରମଣ କାହିଁକି? ଜିଲ୍ଲାପାଳଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଆନ୍ଦୋଳନକାରୀ କହିଛନ୍ତି ଯେ ଆପଣ ଲୋକସେବକ, କୌଣସି କମ୍ପାନୀର ପ୍ରତିନିଧି ନୁହେଁ। ଜମି କମ୍ପାନୀକୁ ଦିଆଯାଇଛି, ପଟା ଦେଖା ପରି ଭାଷା କହି ଲୋକଙ୍କୁ ଭୟଭୀତ କରିବାର ଚେଷ୍ଟା ଏହା ସମ୍ପୂର୍ଣ୍ଣ ଗ୍ରହଣଯୋଗ୍ୟ ନୁହେଁ। ଏବଂ ଆନ୍ଦୋଳନକାରୀମାନେ ସେମାନେ ତାଙ୍କର ଯେଉଁ ଦୃଢ଼ ଦାବି ରଖିଛନ୍ତି ଯେ ତୁରନ୍ତ ଦମନମୂଳକ ଆଚରଣକୁ ବନ୍ଦ କରାଯାଉ, ଲୋକଙ୍କ ସହ ଆଲୋଚନା ବିନା କୌଣସି ପଦକ୍ଷେପ ନ ନିଅନ୍ତୁ, ସମସ୍ତ ପ୍ରକ୍ରିୟାକୁ ଆଇନସମ୍ମତ ଓ ପାରଦର୍ଶୀ କରନ୍ତୁ। ସ୍ଥାନୀୟ ନେତାମାନଙ୍କୁ କଠୋର ଚେତାବନୀ ମଧ୍ୟ ଦେଇଛନ୍ତି ଆନ୍ଦୋଳନକାରୀ, ଯେ ନେତାମାନଙ୍କୁ କୁହାଯାଇଛି ଯେ ଆପଣଙ୍କ ନୀରବତା ଏବେ ଲୋକଙ୍କ ପ୍ରତି ଅନ୍ୟାୟ। ଭୋଟ ବେଳେ ଲୋକଙ୍କ ସହ, କିନ୍ତୁ ସମସ୍ୟା ବେଳେ ଚୁପ୍, ଏଇ ଦୁଇମୁଖୀ ଚରିତ୍ର ଆଉ ଚାଲିବ ନାହିଁ। ତୁରନ୍ତ ଲୋକଙ୍କ ପକ୍ଷରେ ସ୍ପଷ୍ଟ ଅବସ୍ଥାନ ନିଅନ୍ତୁ, ନହେଲେ ଲୋକେ ଆଗାମୀ ଦିନରେ ଜବାବ ଦେବେ। ସରକାରଙ୍କୁ ସତର୍କ କରିବା ସହିତ ସନ୍ଦେଶ ଦେଇଛନ୍ତି। ଏବଂ ଏଇ ଯେଉଁ ଆଦିବାସୀ ଓ ସ୍ଥାନୀୟ ଲୋକଙ୍କ ଅଧିକାରକୁ ଅବହେଳା କରି କୌଣସି ଉନ୍ନତି ଗ୍ରହଣଯୋଗ୍ୟ ନୁହେଁ ଏବଂ ଜବରଦସ୍ତି ଧମକ ଚମକ ଦେଇ ପ୍ରକଳ୍ପ ଲାଗୁ କରିବା ଗଣତନ୍ତ୍ର ବିରୋଧୀ। ତୁରନ୍ତ ହସ୍ତକ୍ଷେପ କରି ନ୍ୟାୟସଙ୍ଗତ ସମାଧାନ କରନ୍ତୁ। ଏ ମାଟି କେବଳ ଜମି ନୁହେଁ, ଏହା ଆମର ଜୀବନ, ପରମ୍ପରା, ପରିଚୟ ଓ ଅସ୍ତିତ୍ୱ। ଏହାକୁ ବଳପୂର୍ବକ ଦଖଲ କରିବାକୁ ଚେଷ୍ଟା କଲେ ପ୍ରତିରୋଧ ନିଶ୍ଚିତ, କାରଣ ଲୋକଙ୍କ ସମ୍ମତି ବିନା କୌଣସି ପ୍ରକଳ୍ପ ଚାଲିବ ନାହିଁ। ଅଧିକାର ଉପରେ ଆକ୍ରମଣ ସହିବା କୌଣସି ପରିସ୍ଥିତିରେ ଏହାକୁ ଗ୍ରହଣ କରାଯିବ ନାହିଁ। ଧମକ ଏବଂ ଚାପକୁ ଦୃଢ଼ ଭାବେ ପ୍ରତିରୋଧ କରାଯିବ। ଆମେ ଆଇନ ମଧ୍ୟରେ ରହି ଲଢ଼ିବୁ, ଆମେ ଶାନ୍ତିପୂର୍ଣ୍ଣ ରହିବୁ, କିନ୍ତୁ ଅଧିକାର ପାଇଁ କେବେ ପଛକୁ ହଟିବୁ ନାହିଁ। ସଚେତନ ହୁଅ, ଲୋକଙ୍କ ସହ ଅନ୍ୟାୟର ପରିଣାମ ଗମ୍ଭୀର ହେବ ଏବଂ ଜମି ଆମର, ନିଷ୍ପତ୍ତି ଆମର। ଏ ହେଉଛି ତିଜିମାଳି ଅଞ୍ଚଳର ଆଦିବାସୀ ଲୋକଙ୍କ କଥା। କାରଣ ଏଇ ଯେଉଁ ତିଜିମାଳି ଅଞ୍ଚଳର ଆଦିବାସୀ ଗାଁ ଗୁଡ଼ିକରେ ବିଶେଷ କରି ଶାଗବାରି, ବନ୍ତେଜ, ବଣ୍ଡେଲ, କଣ୍ଟାମାଳ ଓ ତଳ ଆମପଦରରେ ସଶସ୍ତ୍ର ପୋଲିସର ବ୍ୟାପକ ଉପସ୍ଥିତି ଦେଖିବାକୁ ମିଳିଛି। ଆକାଶ ମାର୍ଗରେ ଡ୍ରୋନ୍ ଉଡ଼ୁଛି। ମା ମାଟି ମାଳି ସୁରକ୍ଷା ମଞ୍ଚର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ଗାଁରେ ପୋଲିସ ପଇଁତରା ମାରୁଛି। ଆଉ ଗତ 3 ବର୍ଷ ଧରି ବେଦାନ୍ତର ବକ୍ସାଇଟ୍ ଖଣି ପ୍ରକଳ୍ପ ବିରୁଦ୍ଧରେ ମଞ୍ଚ ପ୍ରତିରୋଧ ଆନ୍ଦୋଳନ ଚଳାଇ ଆସୁଛି। ଆଉ ରାୟଗଡ଼ାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଓ କାଶୀପୁରର ମୁନିସିଫ କୋର୍ଟ ଦ୍ୱାରା ଜାରି କରାଯାଇଥିବା ଗିରଫ ପରୱାନାକୁ ମଞ୍ଚର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଘର କାନ୍ଥରେ ଲଗାଇବା ପାଇଁ ପ୍ରାୟ 200 ପୋଲିସ ଓ ଅର୍ଦ୍ଧସାମରିକ ଯବାନ ଫେବୃଆରୀ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଲଗାତାର 3 ଦିନ ଧରି ତିନୋଟି ଗାଁ ଗାଁରେ ପଇଁତରା ମାରିଲେ। ଆଉ 26 ତାରିଖରେ ବନ୍ତେଜ, 27 ତାରିଖରେ ଆନ୍ଦୋଳନର ଲଢ଼ୁଆ ଗାଁ କଣ୍ଟାମାଳ ଓ 28 ତାରିଖରେ ଶାଗବାରି। ହେଲେ ଲୋକମାନଙ୍କୁ ବ୍ୟକ୍ତିଗତ ଭାବେ ପରୁଆନା ଦିଆ ନଯାଇ ଗଛମାନଙ୍କରେ ଲଗେଇ ଦିଆଗଲା। ଅର୍ଥାତ୍ ଯେଉଁମାନଙ୍କ ନାଁରେ ଗିରଫ ପରୁଆନା ଆସିଥିଲା, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ନ ଦେଇକି ଗଛ ବା ବିଭିନ୍ନ କାନ୍ଥ ବାଡ଼ରେ ତାକୁ ଲଗେଇ ଦିଆଗଲା। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ଡ୍ରୋନ୍ ଏବଂ ପୁଲିସ ଗାଡ଼ି ଗୋଟେ ନିୟମିତ ଘଟଣା ପାଲଟି ଯାଇଛି।
ଦମନର ତୀବ୍ରତାକୁ ଯଦି ଦେଖାଯାଏ, ତାହେଲେ ମାର୍ଚ୍ଚ 10 ତାରିଖ ରାତିରେ ତଳ ଆମପଦର ଗାଁରେ ଜଣେ କମ୍ପାନୀ ସପକ୍ଷବାଦୀ ବ୍ୟକ୍ତିଙ୍କ ସହ ଗଣ୍ଡଗୋଳ ହେଲା। ରାତି ଅଧିଆ ଶହ ଶହ ପୋଲିସ ଗାଁରେ ପହଞ୍ଚିଲେ ଏବଂ ଆଖିବୁଜା ଚଢ଼ଉ କରି ବହୁ ଲୋକଙ୍କ ଘରଦ୍ୱାର ଭାଙ୍ଗି ପକାଇଲେ। ଏବଂ ଲୋକଙ୍କ କହିବା ଅନୁସାରେ ପୋଲିସ ପୋଷାକରେ କେତେଜଣ ସାଧାରଣ ଲୋକ ମଧ୍ୟ ଆସିଥିଲେ ଏବଂ ପୋଲିସ ଗାଡ଼ି ସହ କେତେକ ବ୍ୟକ୍ତିଗତ ଗାଡ଼ି ମଧ୍ୟ ଥିଲା। 11 ଜଣ ମହିଳା ଓ 3 ଜଣ ନାବାଳକଙ୍କ ସମେତ 21 ଜଣ ଆଦିବାସୀଙ୍କୁ ଗାଁରୁ ଉଠାଇ ନେଇଥିଲା ପୋଲିସ। ମହିଳାଙ୍କ ଭିତରେ ଜଣେ 19 ବର୍ଷୀୟା ମହିଳା ଗର୍ଭବତୀ ଥିଲେ ଏବଂ କେତେ ଜଣଙ୍କର କ୍ଷୀର ଖିଆ ଛୁଆ ମଧ୍ୟ ଥିଲେ, ଯେଉଁମାନେ ମାଠୁ କ୍ଷୀର ଖାଉଥିଲେ। ଆଉ ସେମାନେ ଏବେ ଭବାନୀପାଟଣା ଜିଲ୍ଲା ଜେଲରେ ଅଛନ୍ତି। ରାତି ଅଧରେ ମହିଳାମାନଙ୍କୁ ଗିରଫ କରିବା ବେଆଇନ ବୋଲି ନିଃସନ୍ଦେହରେ କୁହାଯାଇପାରେ। ଜମି, ପାହାଡ଼ ଓ ଝରଣା ଉପରେ ନିଜର ଦାବି ତଥା ପବିତ୍ର ସ୍ଥଳୀ ଉପରେ ସ୍ୱାୟତ୍ତତା ସାବ୍ୟସ୍ତ କରିବା ପାଇଁ ତିଜିମାଳି, ମାଞ୍ଜିମାଳି, କୁଟୁମାଳିର ଗ୍ରାମବାସୀମାନେ ଜାନୁଆରୀର ମଧ୍ୟଭାଗରେ ଏକ ପଦଯାତ୍ରା କରିଥିଲେ। ଏହା ପରେ ପରେ ସେ ଅଞ୍ଚଳରେ ରାଷ୍ଟ୍ର ଦମନ ତୀବ୍ରତର ହୋଇଛି। ସମଗ୍ର ଅଞ୍ଚଳଟି ଭାରତୀୟ ସମ୍ବିଧାନର ପଞ୍ଚମ ଅନୁସୂଚୀ ଅଞ୍ଚଳ ପ୍ରାବଧାନ ଦ୍ୱାରା ସୁରକ୍ଷିତ। ଇତିମଧ୍ୟରେ ସିଜିମାଳି ବକ୍ସାଇଟ୍ ପ୍ରକଳ୍ପ ନିମନ୍ତେ ଜଙ୍ଗଲ ଉପଦେଷ୍ଟା କମିଟି ଦ୍ୱାରା 708 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ପ୍ରାଥମିକ ସ୍ତରରେ ନୀତିଗତ ଅନୁମୋଦନ, State 1 in principle clearance ଦିଆଗଲା। ଯଦିଓ ପୁଲିସ ଓ କମ୍ପାନୀ ଗୁଣ୍ଡାଙ୍କ ବଳ ପ୍ରୟୋଗ ଜରିଆରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗ୍ରାମସଭା ଅନୁଷ୍ଠିତ ହୋଇଥିଲା ଏବଂ ଲୋକମାନେ ଏହା ବିରୁଦ୍ଧରେ ହାଇକୋର୍ଟକୁ ଯାଇଥିଲେ। ଆଉ ଏହି ଅନୁମୋଦନ ବିରୁଦ୍ଧରେ ପଦଯାତ୍ରା ଥିଲା ଏକ ଲୋକ ପ୍ରତିକ୍ରିୟା। ଆହୁରି ଅନେକ ପ୍ରସଙ୍ଗକୁ ମଧ୍ୟ କେନ୍ଦ୍ର କରି ପଦଯାତ୍ରାଟି ଆୟୋଜନ କରାଯାଇଥିଲା। ଆଉ ସେଥିମଧ୍ୟରୁ ଅନ୍ୟତମ ହେଲା ମଞ୍ଚର 9 ଜଣ ସ୍ଥାନୀୟ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଜେଲରୁ ଖଲାସ। ସେମାନେ ହେଲେ ପଦ୍ମନ ନାୟକ, କାର୍ତ୍ତିକ ନାୟକ, ଲାବଣ୍ୟ ନାୟକ ଏବଂ ଭବାନୀପାଟଣା ଜେଲ ନାଙ୍ଗରିଦେଇ ମାଝୀ, ଜଲେଶ୍ୱର ନାୟକ, ରମାକାନ୍ତ ନାୟକ, ମିଥୁନ ନାୟକ, ସୁଦର ସିଂ ମାଝୀ ଓ ଲକ୍ଷ୍ମଣ ନାୟକ। ଏ ନେଇ କ'ଣ କହୁଛନ୍ତି ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦିଶାରୀ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ତିଜିମାଳିକୁ ବେଦାନ୍ତକୁ ଦିଆଯାଇଛି। ମୁଁ ଗୃହରେ ମଧ୍ୟ ଅନେକ ଥର କହିଛି ଏବଂ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମୁଁ କହିଛି, ଆମେ ଗୋଟିଏ କଳକାରଖାନା କିମ୍ବା ଆମେ ଶିଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ସେଇ ଅଞ୍ଚଳର ଯେଉଁ ଆଦିବାସୀମାନେ ଅଛନ୍ତି, ତାଙ୍କର ଜଳ ଜଙ୍ଗଲ ଜମି ପାଇଁ ଲଢ଼େଇ କରୁଛନ୍ତି। ତାଙ୍କର ଯେଉଁ ଅଧିକାର ଅଛି ଯେ ଆମକୁ ଉଚିତ ଥଇଥାନ କରାଯାଉ। ଯେଉଁ ଜଙ୍ଗଲ ଜମି ସେମାନେ କାଟିକିରି ଦୀର୍ଘ ବର୍ଷରୁ ଚାଷ କରି ଆସୁଥିଲେ, ଆଜି ତାଙ୍କର ଉଚିତ କ୍ଷତିପୂରଣ ଦେବାର ବ୍ୟବସ୍ଥା ହେଇପାରେନି। ଏବଂ ଆମର ଯେଉଁ ପେସା ଆକ୍ଟ ନୀତିରେ ସେଇଠି ଗ୍ରାମସଭା ହେଇକିରି ଲୋକ କ'ଣ ଚାହୁଁଛନ୍ତି ସେଇଟାକୁ ନେଇକି ଗ୍ରାମସଭା ମାଧ୍ୟମରେ ସରକାର ବିଚାର କରିକିରି ସେମାନଙ୍କୁ ସେଇ ପ୍ରକାର ବ୍ୟବସ୍ଥା କରିବା କଥା ଏବଂ ଥଇଥାନ କରିବା କଥା। ଲୋକାଲ ଲୋକ ଯେଉଁମାନେ ଅଛନ୍ତି ଠିକ୍ ଭାବରେ ତାଙ୍କର କ୍ଷତିପୂରଣ ଏବଂ ଯେଉଁମାନେ ସେଠି ଶିକ୍ଷିତ ଅଛନ୍ତି, ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ଉଚିତ ସେଠି ରୋଜଗାର ଦେବାର ପ୍ରତିଶ୍ରୁତି ଦେଇକରି ଏବଂ ଯେଉଁମାନଙ୍କର ଘର ଏବଂ ତାଙ୍କର ଜମି ଯିବ ସେମାନଙ୍କୁ ଉଚିତ ମୂଲ୍ୟ ଦେଇକି ତାଙ୍କୁ ଥଇଥାନ କରିବା କଥା। ତାକୁ ନ କରିକିରି ଯଦି ଆମେ ପୁଲିସକୁ ବ୍ୟବହାର କରିକିରି ସେଠି ଆଦିବାସୀଙ୍କୁ ତଡ଼ିବା ଏବଂ ତାଙ୍କର ହକକୁ ଛଡ଼େଇ ନେବା, ଏଇଟା କେବେ ଉଚିତ ନୁହଁ।
ଆଉ ଏଥିରୁ ପ୍ରମାଣିତ ହେଉଛି ଯେ କମ୍ପାନୀ ଓ ଶିଳ୍ପର ଯୁଗଳବନ୍ଦୀ ବେଆଇନ ଭାବେ ଖଣିଜ ସମ୍ବଳ ହାତେଇବା ପାଇଁ ଆଇନରେ ଥିବା ବ୍ୟବସ୍ଥାକୁ ମାଡ଼ି ମକଚି ଦେବା ପାଇଁ ବଦ୍ଧପରିକର। ସୁନ୍ଦରଗଡ଼ରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ବ୍ୟାପକ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ସାହାଯ୍ୟରେ କିଭଳି ଭାବରେ ଡାଲମିଆ ସିମେଣ୍ଟ କମ୍ପାନୀର ଚୂନପଥର ଖଣି ଖନନକୁ ସୁଗମ କରିବା ପାଇଁ ପ୍ରଶାସନ ସହଯୋଗ କରୁଛି। ଆଉ କହିବା ବାହୁଲ୍ୟ, ଏଗୁଡ଼ିକ ପଞ୍ଚମ ଅନୁସୂଚିତ ଅଞ୍ଚଳର ଅନ୍ତର୍ଗତ, ଯାହା ଜମି, ଜଙ୍ଗଲ, ପାହାଡ଼ି, ନଦୀ, ପବିତ୍ର ପୀଠ ଉପରେ ଲୋକମାନଙ୍କର ସ୍ୱାୟତ୍ତତା ରହିଛି। ଅବା ଏଭଳି ଏକ ସିଦ୍ଧାନ୍ତ ବୋଲି ଏହାକୁ ଗ୍ରହଣ କରାଯାଏ। ତେବେ ତିଜମାଳି ଅଞ୍ଚଳକୁ ଦେଖିଲେ ଲାଗୁଛି ଏହା ଖୁବ୍ ଶୀଘ୍ର ଏକ ସଂଘର୍ଷ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ଗୋଟିଏ ପଟେ ରାଷ୍ଟ୍ରର କଳ ଓ ବଳ ତଥା କମ୍ପାନୀର ଅର୍ଥବଳ, ଅନ୍ୟ ପଟରେ ଅଞ୍ଚଳର ଆଦିବାସୀ ଓ ଦଳିତ।